ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆମା ଗୋଟେ ଆଜି ଦୁର୍ନୀତିର ଖବର ନିକେ। ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକ ବିଶାଲଖିଣ୍ଡା ଗାଁରେ ଚାଲିଛେ ଠିକାଦାର ରାଜ, ଠିକାଦାର ଜୁଲୁମ ବା ଠିକାଦାରମାନଙ୍କର ଦାଦାଗିରି କହିଲେ ବି ଅତ୍ୟୁକ୍ତି ନୁହେଁ। ପହଲା ଏଟା ଗୋଟେ କହି ରଖୁଛେ, ଆମର ଚ୍ୟାନେଲ୍ ୱେଷ୍ଟର୍ଣ୍ଣ ଓଡ଼ିଶା ବେସ୍ର ଚ୍ୟାନେଲ୍ ଯେ ଆମେ ଖାଲି ଝାରସୁଗୁଡ଼ାରେ ରହିସୁଁ ବୋଲି ଖାଲି ଝାରସୁଗୁଡ଼ା ଜିଲ୍ଲାର ଖବର କରମୁ ଏନ୍ତା କଥା ନା। ଆମେ ଦେବଗଡ଼ର ଖବର ବି କରିପାରବୁ, ବରଗଡ଼ର ବି ଖବର କରିପାରବୁ, କଳାହାଣ୍ଡିର ବି ଖବର କରିପାରବୁ, ସମ୍ବଲପୁରର ବି ଖବର କରିପାରବୁ। ତ ସେନ୍ତା ସମ୍ବଲପୁର ଜିଲ୍ଲା ବିଶାଲଖିଣ୍ଡାରେ ଗୋଟେ ରାସ୍ତା କାମ ହେଉଛି, ଯେନ୍ଟାକି 7 ଲକ୍ଷ ଟଙ୍କାର ରାସ୍ତା କାମ। ମୁଁ ପରା ସେ ରାସ୍ତା କାମର ବିବରଣୀଟା ଦେଇ ଦେଉଛେଁ, ତାର ବାଦ ଇତାର ଫେର୍ ପର୍ଦ୍ଦାଫାଶ କରବି ଯେ କେନ୍ତା ସେନେ ଦୁର୍ନୀତି ହେଉଛି ଆଉ କେନ୍ତା ସେନେ ତିନି ଚାରିଟା ଦଳୀୟ ଠିକାଦାର ପାୱାର ପଲିଟିକ୍ସ ପଇସାର ଘମଣ୍ଡରେ ସେମାନଙ୍କର ଆତଙ୍କରାଜ ଚଲେଇଛନ୍, ସେଟା ବି ମୁଇଁ ପର୍ଦ୍ଦାଫାଶ କରବି। କାରଣ ହେଲା ବିଶାଲଖିଣ୍ଡା ଗାଁରେ ପାଖାପାଖି 3000 ଲୋକ ବସବାସ କରୁଛନ୍, କିନ୍ତୁ 80% ଲୋକ ସାଧାରଣ ଲୋକ ଏବଂ ସେମାନଙ୍କୁ ଧପେଇକରି ରଖାଯାଉଛି ଗୋଟେ ପ୍ରକାର କହିଲେ। କୌଣସି ପ୍ରକାରେ ସେନେ ଆଜି ପର୍ଯ୍ୟନ୍ତ ଦୁର୍ନୀତିର ଅଭିଯୋଗ ବହୁତ କମ୍ ଆଇସି ଗଣମାଧ୍ୟମରେ, ତାପରେ ସେନେ ସେ ପ୍ରକାର ପରିସ୍ଥିତି ବନେଇକି ରଖାହେଇଛି। ତ ଆଜି ତାର ପର୍ଦ୍ଦାଫାଶ କରବି ମୁଇଁ। କାରଣ ହେଲା ସେ ଘଟଣାସ୍ଥଳକେ ମୁଇଁ ଅଭିଯୋଗ ପାଇଥିଲି ଯେ ବିଶାଲଖିଣ୍ଡା ଯେନ୍ଟା ବଜାର ପ୍ରାଙ୍ଗଣରୁ ସେଟା ଆରଡି ରୋଡ଼କେ ଯେନ୍ ରାସ୍ତାକେ ଟଚ୍ କରୁଛେ, 7 ଲକ୍ଷ ଟଙ୍କା ବ୍ୟୟ ଅଟକଳ ରାସ୍ତା ବନୁଛେ, କିନ୍ତୁ ସେନ ଶ୍ରମିକମାନେ କାମ କରବାର୍ ଜାଗାରେ ସେନେ ମେସିନ୍ କାମ କରୁଛେ। ସେ ଅଭିଯୋଗ ପାଇକରି ମୁଇଁ ଯେତେବେଳେ ସେ ଘଟଣାସ୍ଥଳକେ ଯାଇଥିଲି, ସେନେ ଗୋଟେ ଗଡ଼ୁଛାପ ଠିକାଦାର ମଣ୍ଟୁ ଅଗ୍ରୱାଲ ସେ ମୋର ମୋବାଇଲ ଫୋବାଇଲ ଛଡ଼ାବାର୍ ଲାଗି ଚେଷ୍ଟା କରିଥିଲେ, ବିଭିନ୍ନ ଧମକ ଚମକ ଦେଇଥିଲେ। କିନ୍ତୁ ସେ ଗଣମାଧ୍ୟମକେ ଜାଣିନେ ଯେ ଗଣମାଧ୍ୟମକେ ବାଧା ଦେଲେ ସେଟା ଦୁର୍ନୀତିକେ ଛୁପାବାର୍ ଲାଗି ଭୟଭୀତ କରବା, ଲୋକଙ୍କୁ ତ ଭୟଭୀତ କରୁଛ, ଗଣମାଧ୍ୟମକେ ତୁମେ କାଣା ଦବ ଭୟଭୀତ କର। ତ ସେଥିର୍ଲାଗି ପର୍ଦ୍ଦାଫାଶ କରାଯିବା ତାଙ୍କର। ପହଲା ଆମା ସେ ଖବରର ମାନେ ସେ କାମର ଡିଟେଲ୍ ଟିକେ ଯାହା ଫଲକରେ ଲେଖା ହେଇଛେ, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଓଡ଼ିଶା। ଏଇଟା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ନାଇଁ ଲେଖିକରି ଏଇଟା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ଠିକାଦାର ଲାଭ ଯୋଜନା ଲେଖବାରଟା ନିଶ୍ଚିତ ରୂପେ ଭଲ୍ ହେତା। ଏଇଟା ଜିଲ୍ଲା ସମ୍ବଲପୁର ରହେ। କାର୍ଯ୍ୟର ନାଁ ହେଲା ବିଶାଲଖିଣ୍ଡା ସାପ୍ତାହିକ ବଜାର ଠାନୁ ଆରଡି ରାସ୍ତା ପର୍ଯ୍ୟନ୍ତ ମେଟାଲ ମୁରୁମ ରାସ୍ତାର ଉନ୍ନତିକରଣ। ଏଇଟା ମାଟ ପଡ଼ୁଛି ଗାଡ଼ି ଆଣି ଆନି କରି। ପ୍ରକଳ୍ପ ଅଟକଳର ପରିଣାମ 7 ଲକ୍ଷ ଟଙ୍କା। ଆର୍ଥିକ ବର୍ଷ 2021-22, କାର୍ଯ୍ୟ ଆରମ୍ଭ 10/11/2022। ଅଣକୁଶଳୀ ଶ୍ରମିକ ଅଂଶ 2,64,380 ଟଙ୍କା, ସାମଗ୍ରୀ ଅଂଶ 4,35,619 ଟଙ୍କା ଅଟକଳ ଅଛି। ଅଣକୁଶଳୀ ଶ୍ରମ ଦିବସ 1190 ଶ୍ରମ ଦିବସ ସୃଷ୍ଟି କରବାର ବି ତାଙ୍କର ସେ ଫଳକରେ ଲେଖା ହେଇଛି। ମାପର ଏକକ କିଛି ଲେଖା ନେଇ, ଘନମିଟର କିଛି ଲେଖା ନେଇ। ଦୈନିକ ମଜୁରୀ 222 ଟଙ୍କା। କାର୍ଯ୍ୟନିର୍ବାହୀ ସଂସ୍ଥାର ନାମ ହେଲା ବିଶାଲଖିଣ୍ଡା ଗ୍ରାମ ପଞ୍ଚାୟତ। ଆସମା ଖବରର ବିସ୍ତାର। ତ ଏନେ ଯେ ରାସ୍ତା ପହିଲା ଗୋଟେ ବିସ୍ତାର ମୁଇଁ କହିଦଉଛେଁ ଯେ ବିଶାଲଖିଣ୍ଡା ଗୋଟେ ବଡ଼ ଗାଁ, କୃଷି ପ୍ରଧାନ ଗାଁ ଏବଂ ସେନ ବିଭିନ୍ନ ଜାତି ଧର୍ମ ବର୍ଣ୍ଣର ଲୋକମାନେ ବସବାସ କରୁଛନ୍। ତ ଦୁଃଖର କଥା ଯେ ଇ ଗାଁର ବିଭିନ୍ନ ଯୁବକ ଯୁବତୀମାନେ କାଇଁ ଆନ୍ଧ୍ରା, ଦିଲ୍ଲୀ, ତାମିଲନାଡ଼ୁ ଇଟା ଭଟାକେ କାମ କରି ଯାଉଛନ୍, ଦାଦନ ଖଟି ଯାଉଛନ୍। ଅଥଚ ଇନେ 1190 କର୍ମ ଶ୍ରମ ଦିବସ ସୃଷ୍ଟି କରବାର କଥା କୁହାଯାଉଛି, କିନ୍ତୁ ମୁଇଁ ସେ ଜାଗାରେ ସ୍ପଟରେ ଦେଖିଛି, ଆପଣ ଭିଜୁଆଲରେ ବି ଦେଖିବେ, 5ଟା ଲୋକ କାମ କରୁଛନ୍। ତ ଏମାନେ ଜବ୍ କାର୍ଡ଼ କେନୁ ଆଣୁଛନ୍? କାହାର ଜବ୍ କାର୍ଡ଼ରେ ଏମାନେ ପେମେଣ୍ଟ ଉଠଉଛନ୍? କାହାର ନାଁରେ ସେ ଠିକା ଆସୁଛି? ଏସବୁ ଅନ୍ଧାରରେ ରଖାଯାଉଛି, ମାନେ ଗୋଟେ ପ୍ରକାର ଠିକାଦାରୀ ରାଜ ଚାଲିଛେ ସେ। ତ ସେଟା ଯଦି କେହି ଅବଜେକ୍ସନ୍ କରୁଛେ, ସେମାନେ ଲାଲି ଆଖି ଦେଖାଉଛନ୍। ଗଣମାଧ୍ୟମକେ ଲାଲ ଆଖି ଦେଖାଲେ କାଣା ହବ? ତ ମୁଁ କହିବାର୍ ଲାଗି ଚାହୁଁଛେଁ ଯେ ଇନେ ଯଦି କେହି କବା ପୁରା ପୁରା ଦୁର୍ନୀତି ହେଇଛେ ଇନେ। ଆଉ ଗୋଟେ କଥା ଆମେ କହୁଛେ, ଇମାନେ ଜଙ୍ଗଲ ଜମିନ ବା ଗୋଚର ଜମିନରୁ ମାଟି ମୁରୁମ ଚୋରାରେ ଉଠଉଛନ୍ ବିନା ପରମିସନରେ। କାରଣ ସେଟା ବି ମୋର ଦୃଷ୍ଟିଗୋଚରକେ ଆଇଲା। ସେଟା ସାଙ୍ଗେ ସାଙ୍ଗେ ଶାସନ ଆଇକି ମୁଇଁ ଫୋନ୍ କରିକିରି ସେ କାମ ବନ୍ଦ କରେଇଥିଲି ଆଉ ତାଙ୍କୁ କହିଥିଲି ଯେ ସେ ମୁଇଁ ଫାଇନ୍ ତାର କେସ୍ କରିବି, ଫାଇନ୍ କରିବି ବୋଲିଥିଲେ। ଆଉ ତାର ବିଷୟରେ ସୋମବାର ନେଇ ବିସ୍ତୃତ ଆଉ ଗୋଟେ ଖବର ହେବା, ସେଥି ବିସ୍ତୃତ ଅଧିକାରୀମାନଙ୍କର ବାଇଟ୍ ନେଇକରି ମୁଇଁ ଖବର କରିବି। ବର୍ତ୍ତମାନ ତ ପର୍ଦ୍ଦାଫାଶ କରବା ଲାଗି ନ୍ୟୁଜ୍ଟା କରୁଛି। ତ ସେଟା ବନ୍ଦ ହେଲା। ତ ଠିକାଦାର ବାବୁ ଯେନ୍ ଲାଲି ଆଖି ଦେଖାଇଲେ, ସେଟା ଥାନା ପୁଲିସର କେସ୍ ବି ହେଲା। ତ ବର୍ତ୍ତମାନ ଇ ସ୍ଥିତି ଏ ଆମର ବିଶାଲଖିଣ୍ଡା ମନରେଗା କାମଟା ଯେନେ ଲୋକଙ୍କର ଲାଗି ସେଟା କେନ୍ଦ୍ର ସରକାର ଗୋଟେ ଯୋଜନା କରିଛନ୍ ଯେ ଶ୍ରମ ଦିବସ ସୃଷ୍ଟି କରାଯାଇକରି ଯେନ୍ ଗରିବ ଲୋକମାନେ ଅଛନ୍, ଯେନ୍ମାନେ ଡେଲି ମାନେ ଡେଲି ଖାନେ ବାଲେ, ଯେନ୍ମାନଙ୍କୁ ରୋଜଗାର ନାଇଁ ମିଲବାର୍, ସେମାନଙ୍କୁ ରୋଜଗାର ଦେବାର ଗୋଟେ ଲକ୍ଷ୍ୟ ନେଇକରି ଏ ଯୋଜନା କରାହେଇଛେ। କିନ୍ତୁ ଠିକାଦାର ମାନେ ସେଟା ବିଭିନ୍ନ ପ୍ରକାର ମାନେ ସେଠି ଦୁର୍ନୀତିରେ ଲିପ୍ତ ହଉଛନ୍। ଜବ୍ କାର୍ଡ଼ ବି ହଉ, ବିଭିନ୍ନ ଲୋକ ଜବ୍ କାର୍ଡ଼ ଆନିକିରି ସେଠି ବିଲ୍ ଉଠେଇ ପକଉଛନ୍, ବିଭିନ୍ନ ଲୋକ ନାଁରେ ବିଲ୍ ଉଠାଯାଉଛେ। ତ ଅନେକ ପ୍ରକାର ଇଥି ସମସ୍ତଙ୍କର ହାତ ନିଶ୍ଚିତ ରୂପେ ରହୁଛେ। କାଁକରି ଠିକାଦାର ଗୋଟେ ଯଦି ଦୁର୍ନୀତି କରୁଛେ, ରାଜନୀତିର ଛତ୍ରଛାୟା ତଲେ ରହିକରି ଇ ଶାସକ ଦଳର ଇଏ ତିନି ଚାରିଟା ଠିକାଦାର ସେ ଗାଁରେ ସେମାନେ ଗୋଟେ ଆତଙ୍କ ରାଜ ଚଲେଇଛନ୍। ଆଉ ସେମାନେ ଯାହା କଲେ ବି କେହି ଯେନ୍ତା ନାଇଁ କହିବେ, ସେ ପ୍ରକାର ସେମାନେ ଗୋଟେ ଚଲେଇଛନ୍। କିନ୍ତୁ ସମୟ ସମାନ ନୁହନ୍, ସମସ୍ତଙ୍କୁ ଗୋଟେ ତରାଜୁରେ ତ ତୋଲା ନାଇଁ ଯାଏ। କିନ୍ତୁ ସେ ଖବରଟା ଆମର ନଜରକେ ଆସିଲା, ଲୋକ ଅଭିଯୋଗ କଲେ ଯେ ଲୋକ ଅଭିଯୋଗ ଥିଲା, ମୋତେ ଲୋକ ଅଭିଯୋଗ କଲେ ଯେ ସେନେ କାମ ହେଉଛି ମନରେଗା କାମ, ଯେନ୍ଟାକି ଲୋକ ଆମର ଏ ଗାଁର ବା ଆଖର ପାଖର ଗାଁ ପଞ୍ଚାୟତର ଲୋକ କାମ କରବାର କଥା, କିନ୍ତୁ ସେଟା ମେସିନ୍ ଲାଗ୍ସି, ମନରେଗା କାମରେ ବି ମେସିନ୍ ଲାଗ୍ସି। କେନ୍ ଜାଗାରେ ମେସିନ୍ ଲାଗ୍ସି ସେଟା ବି ଆମକୁ ଜଣା ଅଛି। ମୁଇଁ ଇ ଖବରରେ ଏଥିଲାଗି କହୁଛେ, ସମ୍ପୂର୍ଣ୍ଣ ତଥ୍ୟ ପ୍ରମାଣ ମନେ ରେକର୍ଡ଼ ହେଇକିରି ଅଛି। କେହି ଯଦି ଡିଆର୍ଡିଏର ଅଧିକାରୀ ବା ପଞ୍ଚାୟତର ଅଧିକାରୀ ବା ସେ ଠିକାଦାର ସମ୍ପୃକ୍ତ କହିବେ ଆମେ ଦୁର୍ନୀତି ନାଇଁ କରି ବୋଲେ, ମାନେ ମୁଇଁ ଆହ୍ୱାନ କରୁଛେ, ସେମାନେ ଖୋଲା ମଞ୍ଚକେ ଆସୁନ୍, ମୁଇଁ ଗୋଟେ ଗୋଟେ କରି ପ୍ରମାଣ କରିଦେବି ନା ବିଭିନ୍ନ ପ୍ରକାର ଦୁର୍ନୀତି 7 ଲକ୍ଷ ଟଙ୍କାର କାମରେ ହେଇଛି। ମୁଇଁ ପଞ୍ଚାୟତ ଅଧିକାରୀ ଯେ ଏ ଦାୟିତ୍ୱରେ ଅଛନ୍, ତାଙ୍କୁ ବି ମୁଇଁ କହିଦେଇଛେଁ ଯେ ଯେନ୍ ସମ୍ପୃକ୍ତ ଠିକାଦାର କାମ କରୁଛେ, ସେ ବିଭିନ୍ନ ସମୟରେ ତାର ନା କେତେ କାମ କରୁଛେ କାଣା ନାଇଁ, ସେଟାକେ ପହଲା ବ୍ଲାକ୍ ଲିଷ୍ଟେଡ଼ କରାଯାଉ ଏବଂ ତାର ବିଲ୍କେ ରୋକାଯାଉ। ଯେତ୍କି ସେ କାମ କରିଛେ, ତବ ତକ ତଦନ୍ତ କରିକି ଅନୁସନ୍ଧାନ ନାଇଁ ହେବାର ପର୍ଯ୍ୟନ୍ତ ତାର ବିଲ୍କେ ଅଟକ ରଖାଯାଉ ବୋଲି ମୁଇଁ କହିଛେ। ସେ ବି ମୋତେ କହିଛନ୍, ନାଇଁ ଆଜ୍ଞା, ରଖାଯିବା। କିନ୍ତୁ ମୁଇଁ ସୋମବାର ଦିନ ଗଲେ ସେ ବିଷୟରେ ସବିଶେଷ ତଥ୍ୟ ମୁଇଁ ଆପଣମାନଙ୍କୁ ଦେବି, ସେମାନଙ୍କର ବାଇଟ୍ ନେମି, ସେ ଆର୍ଆଇ କାଣା କାର୍ଯ୍ୟାନୁଷ୍ଠାନ ନେଲେ, ଥାନା ବାଲେ କାଣା କାର୍ଯ୍ୟାନୁଷ୍ଠାନ ନେଲେ ଏବଂ ପଞ୍ଚାୟତର ଯିଏ ଅଧିକାରୀ ଅଛନ୍ ମନରେଗାର ସେ କାଣା କାର୍ଯ୍ୟାନୁଷ୍ଠାନ ନେଲେ ବା ସରପଞ୍ଚ କାଣା କାର୍ଯ୍ୟାନୁଷ୍ଠାନ ନେଇଛନ୍, ସେସବୁ ତଥ୍ୟ ମୁଇଁ ସୋମବାର ଦିନ ଫେର୍ ଗୋଟେ ଖବର କଲା ପରେ ରଖିବି। ତ ଆପଣମାନେ ଦେଖୁନ୍, ଭିଜୁଆଲରେ ଦେଖିପାରୁଛନ୍, ଏଇଟା ମେସିନ୍ କରୁଛେ କାମ। ଆଉ ଏଇଟାକେ ଲୁକାବାର୍ ଲାଗି ଯାଇକରି ସେ ଛେକି ହେଇକରି ମୋବାଇଲଟାକେ ଛଡ଼ାବାର୍ ଲାଗି ଚେଷ୍ଟା କରେ। ଦୁର୍ନୀତିକେ କେତେ ଲୁକାବ ତୁମେ? ଦୁର୍ନୀତି ଯଦି କରୁଛ, ଦୁର୍ନୀତି ନିଶ୍ଚିତ ରୂପେ ପର୍ଦ୍ଦାଫାଶ ହେବ। ସେଥିଲାଗି କହୁଛେ ଯେ ଏଠି ବହୁତ ଦୁର୍ନୀତି ଅଛେ, ଏଇଟା ମେସିନ୍ କାମ କରୁଛେ, ଯେନ୍ଟା ଶ୍ରମିକ କାମ କରବାର କଥା ଏବଂ ଲୋକଙ୍କୁ ଧପେଇକି ରଖାଯାଉଛେ, ଯେନ୍ଟାକି ମୋର ଆମର ନଜରକେ ଆସିଲା। ଆମେ ଯାଇକରି ସେନେ ଖବର କରିଥିଲୁ, ଆମକୁ ଡିଷ୍ଟର୍ବାନ୍ସ କରାଗଲା, କିନ୍ତୁ ଖବର ତ ହେବା। ଏତାର ଉପରେ ଆଉ ଖବର ହେବା, କାରଣ ଦୁର୍ନୀତିର ଚେର୍ ତକ୍ ଯିବାର ମୋର ଲକ୍ଷ୍ୟ ଅଛି, ଆମର ଚ୍ୟାନେଲର ଲକ୍ଷ୍ୟ ଅଛି। ଆମେ ଚେର୍ ତକ୍ ଯିମୁ ଆଉ ଯଦି ଯାହା ଦୁର୍ନୀତି ଅଛି ତାର ପ୍ରମାଣ କରମୁ, କାଁକରି ପ୍ରମାଣ ତ ସଫିସିଏଣ୍ଟ ପ୍ରମାଣ ଆମର ଅଛି। ତାର ସତ୍ତ୍ୱେ ବି ଯଦି ରାଜନୈତିକ ଚାପ ପଡ଼େ ବା ଏଟାକେ ତାର ବିଲ୍ ପାସ୍ କରାଯାଏ କି ସେଇ ଠିକାଦାର କାମ କରେ, ତାରପରେ ଯଦି କିଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନାଇଁ ଗ୍ରହଣ କରାଯାଏ, ଆଗାମୀ ଦିନରେ ମୁଇଁ ତାର ବିଷୟରେ ଜିଲ୍ଲାପାଳ ନିକେ ବି ସୋମବାର ଦିନ ଯିବାର ଯୋଜନା କରିଛେ। ଆଉ ବିଭାଗୀୟ ଯେନ୍ମାନେ ଅଧିକାରୀ ଅଛନ୍ ସମସ୍ତଙ୍କର ନିକେ ଯାଇକରି ଇ କାମର ଦୁର୍ନୀତିର ପର୍ଦ୍ଦାଫାଶ ପୁରା ସମ୍ପୂର୍ଣ୍ଣ ଭାବେ କରାଯିବ। ଆଜ ମୁଇଁ ତାଙ୍କର ହିଂସ ଦଉଛେ। ଧନ୍ୟବାଦ, ଜୁହାର। ଫେର ଆଗାମୀ ସୋମବାର ଦିନ ଇ ତାର ପୁରା ବିସ୍ତୃତ ନ୍ୟୁଜ୍ ହେବା, ଆପଣମାନେ ଅପେକ୍ଷା କରିଥାଉନ୍। ଇ ଦୁର୍ନୀତିର ସମଲପୁର ଜିଲ୍ଲା ଧନକଡ଼ା ବ୍ଲକ ବିଶାଲଖିଣ୍ଡା ଗାଁରେ ଯେନ୍ ଦୁର୍ନୀତିଟା ହେଇଛି, ତାର ପୁରା ପର୍ଦ୍ଦାଫାଶ ପୁରା ସମସ୍ତ ତଥ୍ୟ ପ୍ରମାଣ ସହିତ ଲୋକଲୋଚନକେ ଅଣାଯିବ। ନମସ୍କାର, ଜୁହାର, ଜୟ ମା ସମଲେଇ।